ଆଜି ମୁଁ ଆପଣଙ୍କ ସହିତ ବହୁତ ହି ସୁଆଦିଆ ଚିକେନ୍ ତରକାରୀ ସେୟାର କରିବି। ଥରେ ମୋ ଭଳିଆ ଚିକେନ୍ ତରକାରୀକୁ ବନେଇ ଦେଖିବେ, ଖାଇବାକୁ ବହୁତ ହି ଭଲ ଲାଗିବ। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଚିକେନ୍ ତରକାରୀର ପ୍ରସ୍ତୁତି।
ହ୍ୟାଲୋ ଭିଉଅର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି।
ଏଠି ମୁଁ 1 କେଜି ଚିକେନ୍ ନେଇଛି। ତ ପ୍ରଥମେ ଚିକେନକୁ ଧୋଇ ନେବା। ଅଧା ଚାମଚ ଲୁଣ ଆଉ 2 ଚାମଚ ଭିନେଗାର ଦେଇଦେବା। ତାପରେ ଚିକେନକୁ ଏହିପରି ହାତ ସାହାଯ୍ୟରେ ମିକ୍ସ କରିବା। ଭଲସେ ମିକ୍ସ କରିଲା ପରେ ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ପାଣି ଦେଇ 2ରୁ 3 ଥର ଚିକେନକୁ ଧୋଇଦେବା। ତ ଦେଖନ୍ତୁ, 2-3 ଥର ଚିକେନକୁ ମୁଁ ଧୋଇ ଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଚିକେନକୁ ଭଲସେ ମିକ୍ସ କରିଦେବା ଆଉ 5-10 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏବେ ଚିକେନ୍ ତରକାରୀ ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ ତାୱା ନେଇଛି। ସେଥିରେ ଗୋଟେ ଚାମଚ ଜିରା, ଅଧା ଚାମଚ ପାନମଧୁରୀ, ଗୋଟେ ଚାମଚ ଧନିଆ, ଗୋଟେ ଜାବିତ୍ରୀ, 3 ଖଣ୍ଡ ଲବଙ୍ଗ, ଗୋଟେ ତେଜପତ୍ର, 2-3 ଖଣ୍ଡ ଅଳେଇଚ, ଡାଲଚିନି 3 ଖଣ୍ଡ, 2ଟା ବଡ଼ ଅଳେଇଚ ଆଉ ଗୋଟେ ଚାମଚ ଗୋଲମରିଚ। ଏବେ ସବୁ ମସଲାକୁ ତାୱାରେ ଦେଇ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ମସଲା ସବୁ ହାଲକା ଭାଜି ହେଇଗଲାଣି। ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ମସଲାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ମସଲାକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଆମର ଚିକେନ୍ ତରକାରୀ ପାଇଁ ଚିକେନ୍ ମସଲା ଏକଦମ ପ୍ରସ୍ତୁତ ହେଇଗଲା। ତରକାରୀ ପାଇଁ ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଅଧା ଚାମଚ ଚିନି ଦେବା। ତ ଚିନି ଦେଲେ ତରକାରୀର ରଙ୍ଗ ଭଲ ଆସିଥାଏ ଆଉ ତରକାରୀର ସ୍ୱାଦ ବଢ଼େଇଥାଏ। ଚିନି ଟିକେ ଲାଲ ହେଇ ଆସିଲେ 3ଟା ପିଆଜକୁ ଏହିପରି ଲମ୍ବା ପିସେସରେ କାଟିକି ଦେଇଦେବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ପିଆଜ ଭାଜି ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ 5-6ଟା କଞ୍ଚା ଲଙ୍କାକୁ କାଟି ଦେଇଦେବା। ଲଙ୍କା ଆଉ ଅଦା ରସୁଣ ପେଷ୍ଟକୁ ଟିକେ ଭାଜିଦେବା। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଭଲସେ ମିକ୍ସ କରି ଗୋଟେ ମିନିଟ୍ ମସଲାକୁ ଭାଜିବା। ଏବେ ଏଥିରେ 2ଟା ମିଡ଼ିୟମ୍ ଟମାଟୋକୁ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲସେ ମିକ୍ସ କରିଦେବା। ତ ଚିକେନ୍ ମ୍ୟାରିନେଟ୍ରେ ଲୁଣ ଦେଇଥିଲେ, ଏବେ କେବଳ ମସଲା ପାଇଁ ହିଁ ଲୁଣ ଦେବା। ମସଲାକୁ ଭଲସେ ମିକ୍ସ କରି 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ମଝିରେ ମଝିରେ କଭର୍ ବାହାର କରି ମସଲାକୁ ମିକ୍ସ କରୁଥିବେ। ତ 3 ମିନିଟ୍ ହେଇଗଲାଣି, ମସଲା ଭଲସେ କଷି ହେଇଯାଇଛି ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଏଥିରେ ଯେଉଁ ଚିକେନ୍ ମସଲାକୁ ପ୍ରସ୍ତୁତ କରିଥିଲେ, ସେଥିରୁ 3 ଚାମଚ ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ତ ଏଇ ମସଲାକୁ ଦେଲା ପରେ ଆଉ କିଛି ବି ମସଲାର ଆବଶ୍ୟକତା ନାହିଁ। ଏଇ ମସଲାକୁ ଘରେ ସହଜରେ ବନେଇ ପାରିବେ ଆଉ ଯେବେ ବି କିଛି ନନଭେଜ୍ ରେସିପି ବନେଇବେ, ଏଇ ମସଲାକୁ ୟୁଜ୍ କରିପାରିବେ। ଏବେ ଅଳ୍ପ ଟିକେ ପାଣି ଦେଇଦେବା, ପୁଣି ଭଲସେ ମିକ୍ସ କରିଦେବା। ତ ମସଲାରୁ ତେଲ ବାହାରିଲା ଯାଏଁ 1ରୁ 2 ମିନିଟ୍ ଭଲସେ ଭାଜିଦେବା। ତ ଦେଖନ୍ତୁ, ମୁଁ 2 ମିନିଟ୍ ମସଲାକୁ ଭାଜିଥିଲି, ମସଲାରୁ ତେଲ ବାହାରି ଆସିଛି। ପୁରା ପରଫେକ୍ଟ ମସଲା କଷି ହେଇଯାଇଛି। ଏବେ ଚିକେନକୁ ଦେଇଦେବା। ଚିକେନକୁ ଟମାଟୋ ପିଆଜ ମସଲା ସହିତ ଭଲସେ ମିଶାଇ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଚିକେନକୁ କଷିବା। ଚିକେନକୁ କଷିବା ପରେ ଚିକେନରୁ ପାଣି ଛାଡ଼ି ଆସିବ। ଯଦି ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛନ୍ତି, ତେବେ ଚିକେନରୁ ବହୁତ ସାରା ପାଣି ବାହାରିବ, ଯାହାଦ୍ୱାରା ଚିକେନଟା ପୁରା ସିଝା ସିଝା ଲାଗିବ।
ତ ଦେଖନ୍ତୁ, ଏଠି ଚିକେନରୁ ପାଣି ଛାଡ଼ି ଆସିଲାଣି। ପାଖାପାଖି 10 ମିନିଟ୍ ମୁଁ ଚିକେନକୁ କଷିଥିଲି। ଏବେ ଆଉ ଟିକେ ମିକ୍ସ କରିଦେବା। ପୁଣି 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ମଝିରେ ମଝିରେ କଭର୍ ବାହାର କରି ଚିକେନକୁ ମିକ୍ସ କରୁଥିବେ, ନହେଲେ ମସଲା ଚିକେନ୍ କଡ଼େଇ ତଳୁ ଲାଗିଯିବ। 5 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ମୁଁ ଚିକେନରେ ବିଲକୁଲ ପାଣି ଦେଇନଥିଲି। ଟମାଟୋ, ପିଆଜ, ମସଲା ଆଉ ଚିକେନରୁ ହିଁ ପାଣି ବାହାରି ଚିକେନ ପୁରା ସିଝିଯିବ। ଏବେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା, ମିକ୍ସ କରିଦେବା। ପୁଣି ଲୋ ଫ୍ଲେମ୍ରେ 10 ମିନିଟ୍ କଭର୍ ଦେଇ ଚିକେନକୁ କୁକ୍ କରିବା। ମଝିରେ ମଝିରେ କଭର୍ ବାହାର କରି ଚିକେନକୁ ମିକ୍ସ କରୁଥିବେ, ନହେଲେ ଚିକେନ ତଳୁ ଲାଗିଯାଇପାରେ। 10 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଚିକେନ ପୁରା ମସଲା ସହିତ ସିଝିଗଲାଣି। ଏବେ ଏଥିରେ ଝୋଳ ପାଇଁ ଗୋଟେ କପ୍ ଗରମ ପାଣି ଦେଇଦେବା, ପୁଣି ମିକ୍ସ କରିଦେବା। ତ ଆପଣ ପାଣିର କ୍ୱାଣ୍ଟିଟି ନିଜ ପସନ୍ଦରେ କମ୍ ଅଧିକା ନେଇପାରିବେ। ଯଦି ଆପଣ ଏଇଭଳି ଶୁଖା ଶୁଖା ଖାଇବାକୁ ପସନ୍ଦ କରନ୍ତି, ତେବେ ଆଉ ପାଣି ଦେବା ଦରକାର ନାହିଁ। ଏବେ ଚିକେନ୍ ଭଲସେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ କଭର୍ ଦେଇଦେବା। ଗୋଟେ ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ କିଛି ଧନିଆ ପତ୍ର ଦେଇ ମିକ୍ସ କରିଦେବା। ଦେଖିପାରୁଥିବେ, ଚିକେନ୍ କେତେ ମସଲାଦାର ଦେଖାଯାଉଛି, ତରକାରୀର ରଙ୍ଗ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ତ ଫାଇନାଲି ଚିକେନ୍ ତରକାରୀ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ସର୍ଭ କରିବା। ତ ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ ଚିକେନ୍ ତରକାରୀକୁ ବନାନ୍ତୁ। ଦେଖିବେ, ଯେବେ ବି ଘରକୁ ଚିକେନ୍ ଆସିବ ନା, ଆପଣ କେବଳ ଏଇ ପ୍ରୋସେସ୍ରେ ହିଁ ବନେଇବେ। ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, bye bye and take care.